ও তা ଗାଡ଼ି ଉଠছে ଯା। ମୁରଦଟାকে দেখতে পাচ্ছি না। লাল গেঞ্জিটা পরেছে।
ଆରେ ବାବା, ଶୁଣ ମୋ କଥାଟା। ଆରେ ଭଲ ନହେଲେ କଣ ଏଇଠି ଥିବି ନା?
ଆମ ଛୁଆ କାଲି ଆପଣଙ୍କ ଛୁଆ ଆପଣ
ଆରେ ବାବା, ତୁମର କଥା ବୁଝା ଯିବରେ।
ବୁଝିବେ କୋଉ ସମୟରେ ବୁଝିବେ ଆପଣ?
ଚ୍ୟାଲେଞ୍ଜ କଲେ ହବ କି?
ଆମ ଛୁଆ।
ଏଠି ସାଇଡରେ ଦେଖିପାରୁଥିବେ, ଇଏ ଯୋଉ ସ୍ତ୍ରୀ ଲୋକ।
ଆପଣ ନେବେ, ତାକୁ 2 ଦିନ ରହିବେ, ଛାଡ଼ିଦେବେ। ପିଲାଟା ଆମର କ୍ଷତି ହେଇଯିବ, ପିଲାଟା ଆମର କ୍ଷତି ହେଇଯିବ। ରଖ, ତାପରେ ଛାଡ଼ିଦେବେ। ହଁ।
ଆରେ ଟିକେ ରୁହ ଟିକେ, ହଉନି କାଇଁ ଏମିତି ପାଟି କରୁଛ ତୁମେ? ଟିକେ ରୁହ ଟିକେ।
ଆପଣ ଯାହା ବିଚାର କରୁଛ, ବିଚାର କର।
ଟୋଟାଲ ଛଡ଼ାଯିବନି, କିଏ ନେବେ ଆପଣ ମାନେ? ନା, ଟୋଟାଲ ଛଡ଼ାଯିବନି।
ଛୁଆଟା ଆମର ଭଲ ହେଲେ ଯାଇ।
କେ ପୁଲିସ ରେ ଏଟା? ଏଟା ପୁଲିସ ନାହିଁ। ପୁଲିସ କେ ପୁଲିସ ରେ? ପୁଲିସ
ମୋଟେ ନାହିଁ। ଆମ ଛୁଆ ଭଲ ହେବ ତେବେ ଯାଇକି ସେମାନଙ୍କୁ ଛାଡ଼ାଯିବ।
କେ ପୁଲିସ ରେ? ଏଟା ପୁଲିସ ରେ? ଗାଁ ପୁଲିସ।
ସବୁ ଠିକ ହେଲା ତ? ଦେଖୁନ ନେବୁନି ବାଲା ଆଜ୍ଞା।
ହାଇ ଗାଇସ୍, ଇଏ ହେଉଛି ମୋ ଗାଁ। ଏବେ ମୁଁ ଜଷ୍ଟ ଡ୍ୟୁଟିରୁ ଫେରୁଥିଲି, ତ ଫିର୍ ମୁଁ ଦେଖିଲି କି ଲୋକ ଗଦା ହେଇଛନ୍ତି।
ଆଣ୍ଡ ପଚାରିବାରୁ ଜଣାପଡ଼ିଲା କି ଆପଣ ଦେଖିପାରୁଥିବେ କି ଅଟୋ ଭିତରେ ଦୁଇ ଜଣ, ଜଣେ ସ୍ୱାମୀ ଆଉ ଜଣେ ସ୍ତ୍ରୀ ବସିଛନ୍ତି। ତାଙ୍କୁ ପୋଲିସ ବାଲାମାନେ ଆସିକି ନେଇଯାଉଛନ୍ତି। କ'ଣ ପାଇଁ କି ତାଙ୍କର କହିବା କଥା କି ସେ ସ୍ତ୍ରୀ ଲୋକ ଜଣକ ଜଣଙ୍କ ଘରୁ ଗୋଟେ 2 ବର୍ଷର ଛୁଆକୁ ନେଇକି ପଳାଉଥିଲେ ଲୁଚିକି। ଆଣ୍ଡ ଗାଁ ମୁଣ୍ଡରେ ତାର ଲୋକ ଦେଖିବାରୁ ସେ ଛୁଆକୁ ସେ ବେକରେ ଆଉ ମୁଣ୍ଡରେ କାମୁଡ଼ି ଦେଇଛନ୍ତି। ଆଣ୍ଡ ଛୁଆ ସିରିୟସ୍ ଅଛି, ତେଣୁକରି ଛୁଆକୁ ସେମାନେ ରକ୍ଷା କରିକି ମେଡ଼ିକାଲ ପର୍ଯ୍ୟନ୍ତ ନେଇଯାଇଛନ୍ତି। ବଟ୍ ଏମାନଙ୍କୁ ବାନ୍ଧିକି ରଖିଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାନ୍ଧିକି ରଖିଥିଲେ। ଆଣ୍ଡ ବହୁତ ସାରା ମାଡ଼ ବି ମାରିଛନ୍ତି ଗାଁ ଲୋକ ମିଶିକି। ଆଣ୍ଡ ପୋଲିସ ଖବର ପାଇକି ଆସିଛି। ତ ଆପଣମାନେ ତ ଦେଖିପାରୁଥିବେ ଗାଁ ଗହଳିରେ ଛୁଆମାନେ ପ୍ରାୟତଃ ଏଇଠି ସେଠି ଖେଳି ବୁଲନ୍ତି। ତ ସେମାନେ କହିବା କଥା କି ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କୁଣିଆ ଆସିଥିଲେ ଏଇଠି କେଉଁ କାହା ଘରକୁ ଗୋଟେ। ବଟ୍ ଏବେ ଯେଉଁ ଛୁଆର ବାବା ମା' ଛୁଆକୁ ତ ମେଡ଼ିକାଲ ନେଇକି ଯାଇଛନ୍ତି, ହେଲେ ବାକି ଲୋକମାନେ କହୁଛନ୍ତି କି ସେମାନେ ଏମାନଙ୍କୁ ଜାଣିନାହାନ୍ତି, କେହି ଚିହ୍ନି ନାହାନ୍ତି ବୋଲିକି। ତ ସେଥିପାଇଁ ତେଣୁ ଏବେ ତ ପୋଲିସ ଆସିଯାଇଛନ୍ତି। ଆଣ୍ଡ ପୋଲିସ ଅଲରେଡ଼ି ତାଙ୍କୁ ଅଟୋରେ ବସେଇ ସାରିଲାଣି, ପୋଲିସ ଷ୍ଟେସନ ନେଇକି ଯିବେ ବୋଲି। କିନ୍ତୁ ଲୋକମାନେ ଛାଡ଼ୁନାହାନ୍ତି, କହୁଛନ୍ତି ତାଙ୍କର ଡିମାଣ୍ଡ ଅଛି କି ଛୁଆ ନ ଭଲ ହେଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁନି। ତ ହେଲେ ବି ସେମାନେ ଲୋକଙ୍କୁ ବୁଝେଇ ସୁଝେଇକି ତାଙ୍କୁ ନେଇଯାଉଛନ୍ତି ଫାଣ୍ଡି। ଦେଖିପାରୁଥିବେ ସେମାନେ ବ୍ୟସ୍ତ ବିବ୍ରତ ଅଛନ୍ତି, କ'ଣ ପାଇଁ କି ଗାଁ ଘରେ ପ୍ରାୟତଃ ଛୁଆମାନେ ବାହାରେ ଖେଳି ବୁଲନ୍ତି। ତ ତାଙ୍କୁ ଡର ଏବେ ରହିବ କି କାଳେ କାହା ଛୁଆକୁ କିଏ ନେଇଯିବେ, କ'ଣ କରିବେ। ସମସ୍ତଙ୍କ ମନରେ ଡର ପଶିଛି। ତେଣୁ ସମସ୍ତଙ୍କର ଡିମାଣ୍ଡ ଥିଲା କି ତାଙ୍କୁ ଛାଡ଼ିବାନି, ପୋଲିସ ହାତରେ ଛାଡ଼ିବାନି। ତ ପୋଲିସ ବହୁତ ବୁଝାସୁଝା କରିବା ପରେ ନେଇକି ଯାଇଛି। ଇଏ ହେଉଛି ଆଜି ସନ୍ଧ୍ୟାବେଳର ନ୍ୟୁଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଯେତିକି ବି ସାନ ଛୁଆ ଗାଁରେ ଯେଉଁମାନେ ବି ଅଛନ୍ତି, ସାନ ଛୁଆ ଯାହାର ବି ଅଛି, ତାଙ୍କୁ ଟିକେ ଭଲସେ ଜଗି ରଖିକି ରଖନ୍ତୁ। ଅଜଣା ଲୋକଙ୍କ ସହିତ କୁଆଡ଼େ ଯିବାକୁ ଦିଅନ୍ତୁନି ତାଙ୍କୁ। ଆଣ୍ଡ ଦେଖିପାରୁଛନ୍ତି ତ କ'ଣ କ'ଣ ହେଉଛି ଆଜିକା ଡେଟ୍ରେ। ତ ଫେର ଛୋଟ ଛୁଆ ଯେଉଁମାନଙ୍କର ଅଛି, ଛୁଆ ହଉ, ଯେଉଁ ଛୁଆମାନେ ବି ଗାଁରେ ହୁଅନ୍ତୁ, କେଉଁଠି ବି ହୁଅନ୍ତୁ, ଅଜଣା ଲୋକ ସହିତ କୁଆଡ଼େ ଛାଡ଼ନ୍ତୁ ନାହିଁ କିମ୍ବା ଘରୁ ବି ଟିକେ ଦେଖି ଚାହିଁକି ବାହାର କରିବେ, ନହେଲେ ଏଇ ଅବସ୍ଥା ଦେଖୁଛନ୍ତି ତ ଆଜିକାଲି କ'ଣ ହେଉଛି। ତେଣୁକରି ସମସ୍ତଙ୍କୁ କହି ରଖିବି, ଏତିକି ତ ସଚେତନ ବାର୍ତ୍ତା ଦେବି କି ସମସ୍ତେ ମତଲବ ନିଜର ଛୁଆମାନଙ୍କୁ ଭଲରେ ରଖନ୍ତୁ ଆଣ୍ଡ କାହାକୁ ଛାଡ଼ନ୍ତୁନି, କେଉଁ ବି କାହା ସହିତ ବି ବାହାରକୁ ଛାଡ଼ନ୍ତୁ ନାହିଁ, ଏକ୍ସେପ୍ଟ ନିଜ ଲୋକ, ନିଜ ଘର ଲୋକ ବ୍ୟତୀତ। Thank you, thank you for watching me.